ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଜେଡି ଜିଲ୍ଲା ସଭାପତି ରୋହିତ ପୂଝାରୀଙ୍କୁ ସମ୍ବଲପୁରଠାରେ ବିଜେଡି କର୍ମୀମାନଙ୍କ ପକ୍ଷରୁ ଜୋରଦାର ସ୍ୱାଗତ କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ଭାବରେ ରୋହିତ ପୂଝାରୀଙ୍କ ନାମ ଘୋଷଣା କରିଥିବା ବେଳେ ସମ୍ବଲପୁର ବିଜେଡି କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଖେଳିଯାଇଥିଲା। ତେବେ ଶ୍ରୀ ପୂଝାରୀ ସମ୍ବଲପୁରରେ ପହଞ୍ଚିବା ପରେ ଛକ ଛକମାନଙ୍କରେ ବିଜେଡି କର୍ମୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ରୋହିତ ପୂଝାରୀ ସମଲେଶ୍ୱରୀ ମନ୍ଦିର ଯାଇ ମାଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ। ତା ସହ ସାମ୍ବାଦିକଙ୍କୁ ପ୍ରତିକ୍ରିୟା ଦେଇ ସଭାପତି ପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ରାଜ୍ୟରେ ଥିବା ବିଜେପି ସରକାରଙ୍କ ଉପରେ ବର୍ଷିଥିଲେ। ଓଡ଼ିଶାରେ ବିଜେପି ସରକାର ଗୋଟିଏ ବର୍ଷ ହେବ ପୂରଣ ହେବାକୁ ଯାଉଛି, ହେଲେ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ତା ସହ ସମ୍ବଲପୁରବାସୀ ତଥା ସମ୍ବଲପୁରରେ କୌଣସି ଆଖିଦୃଶିଆ କାର୍ଯ୍ୟ ମଧ୍ୟ ହୋଇନାହିଁ। ଲୋକ ଦେଖାଣିଆ ପାଇଁ ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମ କରାଗଲା, କିନ୍ତୁ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରିଲା ନାହିଁ ବୋଲି ରୋହିତ ପୂଝାରୀ କହିଛନ୍ତି।
ଆମେ ତ ସମ୍ବଲପୁରବାସୀ ବହୁତ ଖୁସି ଅଛୁ, ସମ୍ବଲପୁର ଜିଲ୍ଲା ଖୁସି ଅଛୁ। ଯେହେତୁ ଆଜ ଦେଖୁଥିଲେ ଆପଣ ମାନେ ଭିଡ଼, ସବୁ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସମସ୍ତେ welcome କରବା ଲାଗି ଦାଦାକେ ଆଇଥିଲେ। ତ ଆଜ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ଦାଦାକେ ବିଶ୍ୱାସ କରିଛନ୍, ଦେଇଛନ୍ ମାନେ ଆଉ ସୁନିଶ୍ଚିତ ସେ ଆଜ ସମ୍ବଲପୁର ଜିଲ୍ଲାର ଆମର ଚାରିଟା ନିର୍ବାଚନ ମଣ୍ଡଳୀର ସେ ଦାୟିତ୍ୱ ନେଇଛନ୍ ଆଉ ଆଗକେ ଭଲ ନବୀନ ପଟ୍ଟନାୟକର ହାତ ମୁଠାରେ ଟାଣ କରବେ ଆଉ ଆମର ବିଜୁ ଜନତା ଦଳକେ ଆଗକେ ବଢେଇ ନେବେ ବୋଲି ବିଶ୍ୱାସ ଅଛି ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ରୋହିତ ଦାକେ ଦାୟିତ୍ୱ ଦିଆଯାଇଛି।
ନା, ମୁଁ ପ୍ରଥମେ ତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କର୍ମୀ ଆମର ସଭାପତି ନବୀନ ପଟ୍ଟନାୟକ ଆଜ୍ଞାଙ୍କର ଯେ ମୋତେ ବିରୋଧୀ ଦଳରେ ଆମେ ଥିଲାବେଳେ ମୋତେ ଜିଲ୍ଲା ସଭାପତିର ଦାୟିତ୍ୱ ଦେଇଛନ୍। ଏବଂ ଏଇଟା ହିଁ ଗୋଟେ ଆମେ ବିରୋଧୀ ଦଳରେ ରହିଲା ବେଳେ ଆମେ ଆମର ମୁଖ୍ୟ ଲକ୍ଷ୍ୟ ରହିବା ଯେ ଯେତେବେଳେ ସରକାର କେନି ୟା ପ୍ରଶାସନ କେନି ପ୍ରକାର ଅବିଚାର କରବା ଆମ ସାଧାରଣ ଲୋକମାନଙ୍କ ପ୍ରତି, ଆମର ଅଞ୍ଚଳ ପ୍ରତି ଏବଂ କେନି ପ୍ରକାର ଅନ୍ୟାୟ କରବା, ତାହେଲେ ଆମେ ସେନେ ଯାଇକି ଆମର କେନ୍ତା ତାଙ୍କର ଲାଗି ଠିଆ ହେମୁ, ତାଙ୍କ ଲାଗି ଲଢ଼େଇ ଲଢ଼ମୁ। ଏଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ରହିବା। ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଆମେ ଲୋକଙ୍କ ମନ ଇ କାର୍ଯ୍ୟକ୍ରମ ମାଧ୍ୟମରେ ଜିତମୁ ଏବଂ ଆହୁରି ଆମର ଦଳକେ ଆମେ ସଂଗଠିତ କରମୁ। ଆଉ ଏଥିରେ କିଛି ଦ୍ୱିମତ ନାଇଁନ। ଏଛେନ୍ ଯେନ୍ ବିଜେପି ସରକାର ବର୍ଷେ ପୂର୍ବା ଲାଗି ଯାଉଛେ, ବିମସାରରେ ଆଇସିୟୁ ନାଇଁ ପାଇବାର ଲୋକ ମରି ବି ଯାଉଛନ୍। ସେ ସମୟରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ଏତେ ଦିନ ହେଲା ଉଦ୍ଘାଟନ ନାଇଁ ହେଇପାରବା, ଯେନେ କି ବହୁତ ମାନେ ଆଜି ଆଇସିୟୁର ବ୍ୟବସ୍ଥା ରହିଛେ, ଲେକିନ୍ ହେଟା ସାଧାରଣ ଲୋକ ହେ ବ୍ୟବସ୍ଥା ନାଇଁ ପାଇପାରବାର। ଆମର ଏନ୍ତା ଆଜି ଫ୍ଲାଏଓଭର ବି ଇନାଗୁରେସନ୍ ନାଇଁ ହେଇକି ପଡ଼ିକି ରହିଛେ, ଦୁର୍ଗାପଲ୍ଲୀ ଫ୍ଲାଏଓଭର। ତ ଇ ବାକି ମାନେ ଦୁଃଖର ବିଷୟ ହେଲା, ମୋତେ ଲାଗୁଛେ ବର୍ଷେ ଭିତରେ କିଛି ବି ଆଖି ଦୃଶ୍ୟା କାମ ସମ୍ବଲପୁରବାସୀଙ୍କ ଲାଗି, ସମ୍ବଲପୁର ଲାଗି କିଛି ନାଇଁ ହେଇପାରି। ଆଜି ଯଦି ଦେଖିବେ, ଯେନ୍ ରିଭର ସାଇଡ୍ ଆଜି କାର୍ଯ୍ୟକ୍ରମ କରିବେ କହିଥିଲେ, ଏମ୍ସ କରିବେ କହିଥିଲେ, କିଛି ତ ମୋ ଆଖିକେ କିଛି ଦିଶବାର ନାହିଁ। ଖାଲି କିଛି ଗୋଟେ ନୂଆ ନୂଆ କିଛି ଗୋଟେ ଛୋଟ ଛୋଟ କାଣା ଆଣିକି ଟ୍ରାଫିକ୍ ପୋଷ୍ଟମାନଙ୍କୁ ଲଗେଇ ଦେଇଛନ୍। ଏସବୁ ଥୁକପାଲିସ କାମ କଲେ ତ ନାଇଁ ଚଲେ। ଲୋକଙ୍କ କେନ୍ତା ଯେନ୍ଥିରେ ସମ୍ବଲପୁରର ବିକାଶ ହେବା, ସମ୍ବଲପୁର ଅଞ୍ଚଳର ବିକାଶ ହେବା, ଆମେ ଯେନ୍ଟା ବାରମ୍ବାର ଦାବି କରି ଆସୁଛୁ, ଆମର ସମ୍ବଲପୁରୀ ଭାଷାକେ କେନ୍ତା ସରକାରୀ ମାନ୍ୟତା ଦେବେ, ଆମର ହାଇକୋର୍ଟ ବେଞ୍ଚ କେନ୍ତା କରିବେ, ଏମ୍ସ କେନ୍ତା କରିବେ, ଭୀମସାରକେ କେନ୍ତା ଗୋଟେ ୱାର୍ଲଡ କ୍ଲାସ୍ ହସ୍ପିଟାଲ କରିବେ, ଆମର ହୀରାକୁଦ ଡ୍ୟାମ୍ ଶୁଖା ପଡ଼ିଲାନ, ସେପଟେ ଯେନ୍ ବେଆଇନ ବ୍ୟାରେଜ୍ ସବୁ ଅଛେ ଛତିଶଗଡ଼ରେ, ସେଟାକେ ସବୁ ବନ୍ଦ କରୁନ୍। କିଛି ଏନ୍ତା କାମ କରୁନ୍ ଯେନ୍ଥିରେ ପଶ୍ଚିମ ଓଡ଼ିଶାବାସୀ ଆଜି ସରକାରକେ ମନ ପକାବେ। ଆଜି କିଛି କାମ କରୁନ୍ ଯେନ୍ତା ପଶ୍ଚିମ ଓଡ଼ିଶାବାସୀ ତାଙ୍କୁ ଭଲ ପାଇବେ। ଆଉ ମୁଇଁ ଯେନ୍ତା ବୁଝୁଥିଲି, ସେ ଯେନ୍ ଆମର ଇନେ ଲୋକ ଦେଖାଣିଆ ଇଏ ହେଲା, କାଣା କହେସନ୍ ଏଟା, ଜନଶୁଣାଣି ଲୋକ ଦେଖାଣିଆ ହେଲା, କାହିଁକି ମୋତେ ଲାଗୁଛେ ବହୁତ ଜଣଙ୍କୁ ମୁଇଁ ଅଭିଯୋଗ ପାଉଛେ, ଲୋକଙ୍କ କାମ ସବୁ ନାଇଁ ବାଜି ଯେନ୍ ସବୁ କାମ ବାଜିବା କଥା। ତ ସେ ତୁରନ୍ତ ଗୋଟେ ମୁଇଁ କହିଛି ଶ୍ୱେତପତ୍ର ଜାରି କରୁନ୍ ସେ କାମ ଗୁଡ଼ାକେ ନେଇ କେତେ ଦୂର ଲୋକଙ୍କ କାମ ହେଇଛି। ନା, ଅପରେସନ୍ ସିନ୍ଦୁରକେ ନେଇକି ବାବା ନେବାର କିଛି ନାହିଁ ନ। ଏଇଟା ତ ଆମେ ସମସ୍ତେ ଆମର ଯେନ୍ ଦେଶର ସୈନିକମାନେ ଅଛନ୍, ଦେଶର ଯେନ୍ ଆର୍ମି ଅଛେ, ତାକେ ଆମେ ସମସ୍ତେ ସାଲ୍ୟୁଟ୍ କରିବା କଥା। ଆଉ ଆମେ ତ ଭାବିଥିଲୁ ଏଥର ପାକିସ୍ତାନ ଅକୁପାଇଡ୍ କାଶ୍ମୀର ଆମକୁ ଆସିଯିବା କହିକି, କହୁଛେ ଟ୍ରମ୍ପର କଥାରେ ରହିଗଲା। ଏଇଟା ତ ଦୁର୍ଭାଗ୍ୟଜନକ। ଏଇଟା ଖାଲି ଆମର ବିଜେଡ଼ିର ବିଧାୟକ କହୁଛନ୍ ଏନ୍ତା ନାହିଁ, ବିଜେପିର ବିଧାୟକ ବି ସେମ୍ କମ୍ପ୍ଲେନ୍ କରୁଛନ୍ ତାଙ୍କର। ଆଜି ବର୍ଷେ ହେଲା ସେମାନେ ଏଇ ସରକାର ସ୍ଥାଣୁ ପାଲଟି ଯାଇଛେ। ଲୋକଙ୍କ କାମ ଏନ୍ତା ଦେଖିଲେ କିଛି ନାଇଁ ହେବା, ଡେଭଲପମେଣ୍ଟର କାମ କିଛି ନାଇଁ ହେବା। ଦୁର୍ଭାଗ୍ୟଜନକ। ଏଥିଲାଗି ତ କହୁଛନ୍ ସମ୍ବିଧାନ ପ୍ରତି ବିପଦ ଅଛେ। କାହିଁ କହୁଛନ୍? ଏଥିଲାଗି ତ କହୁଛନ୍। ଧନ୍ୟବାଦ।